ବିଶ୍ୱାସ କର, ଖାଲି ତୁଳସୀ ବାସ୍ନା ଏକା କଲା ଭାଇ, କ'ଣ ଜାଣିନି। ତ ହାଇ ଗାଇସ୍, welcome କରୁଛି ମୋର ଏକ ନୂଆ ଭିଡ଼ିଓରେ। ଗାଇସ୍, ଏବେ ଆମେ ଯାଇଥିଲୁ ମାନେ ମଳାଭଞ୍ଜାରେ ଯାତ୍ରା ଲାଗିଥିଲା, ଆଉ ଯାତ୍ରା ରିଟର୍ନ ହଉ ହଉ ଦେଖିଲୁ ମାନେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ତ ସେ ମନ୍ଦିର ପାଇଁ ସେ ମନ୍ଦିରକୁ ଯିବାକୁ ଚନ୍ଦନ ମୋର ଯାଉଛି ଦେଖ। ଆଉ ମନ୍ଦିର ଭାଇ ଭ୍ୟୁ ବି ଦେଖ, ଗଲା ଆଡ଼ୁ ପାହାଡ଼ରେ ଦେଖନ୍ତୁ ସୂର୍ଯ୍ୟ ମହାପ୍ରଭୁ ସହିତ ମାନେ ଯୋଉ କିରଣଟା ପଡ଼ୁଛି ନା, ସେ ମନ୍ଦିର ଭ୍ୟୁ ପୁରା ମାନେ ଲାଜବାବ ଅଛି ଭାଇ। ଦେଖନ୍ତୁ ପୁରା ଭ୍ୟୁ ନଜାରା ପୁରା ଏକ ନମ୍ବର ଭାଇ। ଆଉ ସିଆଡ଼େ ଫଟୋ କିଏ ସୁଟ୍ କରୁଛେ। ଆଉ ଏଇଟା କ'ଣ ଚଣ୍ଡୀ ମା ମନ୍ଦିର କ'ଣ କହିଲେ, ତ ଆମେ ଦେଖିଲୁ ମାନେ ପାହାଡ଼ ଉପରେ ଦେଖନ୍ତୁ ସେତେ ଉପରୁ ଚଢ଼ି ଯିବାର ଅଛି। ତ ସେଇ ଜାଗାକୁ ଯିବା, ମୁଁ ଆପଣମାନଙ୍କୁ ଦେଖେ ଉପରେ କ'ଣ ମନ୍ଦିର ଅଛି। ଚାଲନ୍ତୁ ଏବେ ଯିବା ଉପରୁ ଯାଇରି ଦେଖିବା ଭାଇ। ଚଢ଼ିବା ଭାଇ ମସ୍ତ ଲାଗୁଛି ଭାଇ, ପୁରା ମଜା ହିଁ କିଛି ଅଲଗା ଭାଇ। ତ ଚାଲନ୍ତୁ ଯିବା। ଏବେ ଆମେ ଅଧା ଉପରୁ ପଳେଇ ଆଇଛୁ। ଦେଖନ୍ତୁ ପୁରା ମାନେ ଆଖପାଖ ଏରିଆ ଦଉଛି ଭାଇ। ଆଉ ଚନ୍ଦନ ମୁଁ ବି ଟିକେ ଟିକେ ହାଲି ଆଇଲି। ସେ ବୋଧେ ସ୍କୁଲଟା କ'ଣ, ଆଉ ସେଇ ପାଖରେ ତମକୁ ପୁରା ଦୂର ଦେଖନ୍ତୁ ଟାୱାର ଫାୱାର ଦଉଛି ପୁରା, ଆଉ ପୁରା ଭ୍ୟୁ ପୁରା A1 ଦଉଛି ଭାଇ, ଭ୍ୟୁ ପୁରା ମସ୍ତ ଅଛି। ତ ଆଉ ଅଳ୍ପ ବାଟ ରହିଲା, ଉପରୁ ଯିବା। ଏପଟୁ ଅଧା ଚଢ଼ୁ ଭାଇ, କ'ଣ ପାଇଁ ସକାଳୁ ସକାଳୁ ନା ପାଣି ଫାଣି କିଛି ନାହିଁ ଭାଇ। ଆଉ ମୁଁ ଦେଖିଲି ମାନେ ଗୋଟେ ମୋତେ ବହୁତ ଭଲ ଲାଗିଲା ତ ଜାଗା, ସେ ଜାଗା ମୁଁ ପଳେଇ ଆଇଛି। ଯିବା ଚାଲନ୍ତୁ। ଫାଇନାଲି ଗାଇସ୍ ଏବେ ଉପରକୁ ପଳେଇ ଆସିଲୁ। ବାପା ଦେଖନ୍ତୁ ସେତିକି ବହୁତ ବଢ଼ିଆ କାମ କରୁଛେ, ଗଛକୁ ପାଣି ସବୁ ଦେଉଛେ। ଆଉ ଏର ଭ୍ୟୁଟା କିଛି ଏମିତି ଅଛି। ସେଟା ଗୋଟେ ମନ୍ଦିର କ'ଣ ଅଧା ବନାଇ ରଖାଯାଇଛି, ଚାଲନ୍ତୁ ଉପରକୁ ଯିବା ଦେଖିବା। ହଁ, ଆଗୁଆରେ ଦେଖନ୍ତୁ ବାପା ଏବେ ପାଣି ଫାଣି ପକଉଛେ। ଆଉ ଉପରେ କ'ଣ ମନ୍ଦିର ଅଛି କ'ଣ ନା ଦେଖିବା ଭାଇ। ଉପରୁ ଆସୁ ଆସୁ ବିଶ୍ୱାସ କର ଖାଲି ତୁଳସୀ ବାସ୍ନା ଏକା କଲା ଭାଇ, କ'ଣ ଜାଣିନି। ଗୋଟେ ଭ୍ୟୁ ବି ବଢ଼ିଆ ଅଛି। ଆଉ ଏଠି ଦେଖନ୍ତୁ ବୋଇତାଳ ଯାହା ରଖୁଛେ, ସେ ବାପା ପୂଜା ପାଇଁ ଯାଉଛନ୍ତି ମନ୍ଦିରରୁ। ଚନ୍ଦନ ଆରେ ତ ଚାଲନ୍ତୁ ଯିବା, ଏଠି କ'ଣ ଅଛି କ'ଣ ମହାପ୍ରଭୁ ଦେଖିବା। ତ ଏବେ ମାନେ ପାହାଡ଼ ଉପରୁ ପଳେଇ ଆସିଲୁ। ଗୋଟେ ମନ୍ଦିର ଦେଖନ୍ତୁ, ଅଧା ଅଧା ମନ୍ଦିର ମାନେ ଅଧା ଅଧୁରା କରି ଛାଡ଼ି ଦେଇଛନ୍ତି ମନ୍ଦିର। ତ କ'ଣ ଅଛି ମନ୍ଦିର, ମନ୍ଦିରରେ କେଉଁ ଦେବତା ଅଛନ୍ତି ଆଉ କ'ଣ ରହସ୍ୟ ଅଛି, ଚାଲନ୍ତୁ ଭିତରୁ ଯାଇ ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିର ଭିତରୁ ଏଣ୍ଟ୍ରି କରିବା ଆଉ ଦେଖିବା। ସେଠି ମା ଚଣ୍ଡୀ ଅଛନ୍ତି ଏ ଜାଗାରେ, ମାନେ ପାହାଡ଼ ଉପରେ ମା ଚଣ୍ଡୀ ପୂଜା ପାଉଛନ୍ତି, ଦେଖିପାରୁଥିବେ ମାଙ୍କୁ। ତ ଗାଇସ୍, ଆପଣ ଯଦି କେବେ ଆସୁଛନ୍ତି ମାନେ ମଳାଭଞ୍ଜା, ତ ସିଏରେ ଗୋଟେ ଥର ଆସନ୍ତୁ ଭାଇ, ଆଉ ମାଙ୍କୁ ଦର୍ଶନ ନିଅନ୍ତୁ। ମୁଁ ଆପଣମାନଙ୍କୁ ଏବେ ଦେଖେଇଦେଲି, ଆଉ ମୁଁ ବି ଯିବି ଦର୍ଶନ କରି। ପାହାଡ଼ ଉପର ଭ୍ୟୁ ବି ଦେଖନ୍ତୁ ଭାଇ, ପୁରା ଜବରଦସ୍ତ ଲାଜବାବ ଭ୍ୟୁ ଅଛି ଦେଖନ୍ତୁ ପାହାଡ଼ ଉପରର। ଯଦି ଏଇ ରାସ୍ତା ଦେଇ ଯାଉଛନ୍ତି ଦେଖନ୍ତୁ, ସେଇଟା ମେନ୍ ରୁଟ୍ଟା ମଳାଭଞ୍ଜାରୁ ଏବେ ଆମେ ରିଟର୍ନ ହେଉଥିଲୁ ଆଗା ପାହାଡ଼ ଦୁଇଲା। ତ ଆସିଲୁ। ଯଦି ଆପଣମାନେ ବି କେବେ ଏଇ ରାସ୍ତା ଦେଇ ଯାଉଛନ୍ତି ତ ବେଶୀ ନାହିଁ ଭାଇ, ଗୋଟେ ତଳରୁ ଉପରେ ଆସିବା ବେଶୀ ନାହିଁ, 15 ମିନିଟ୍ ଲାଗୁଛି। ତ ଆସନ୍ତୁ ଥରେ ଆସିକି ଯାଆନ୍ତୁ, ମାଆଙ୍କୁ ଦର୍ଶନ କରି ଯାଆନ୍ତୁ ଭାଇ, ବହୁତ ଭଲ ଲାଗିବ। ତ ବାବାଙ୍କୁ ଧରି ଏବେ ଆମେ ଭିତରୁ ଯାଉଛୁ, ମାଆଙ୍କ ପାଖକୁ ଯିବା। ମାଆଙ୍କ ନାମ କ'ଣ ଏଇଟା? ମାଆଙ୍କ ନାମ ମା ଚାମୁଣ୍ଡେଶ୍ୱରୀ, ଯେଉଁଟାକି ଏଇ ଜାଗାରେ ପୂଜା ପାଉଛନ୍ତି। ତ ଆପଣମାନେ ବି ଯଦି କିଏ ଆସିଛନ୍ତି ତ ଭାଇ ଉପରକୁ ଆସନ୍ତୁ, ବଢ଼ିଆ ମନ୍ଦିର, ମାନେ ମନ୍ଦିର ଭ୍ୟୁ ବି ମସ୍ତ ଅଛି। ମାଆଙ୍କ ପାଖକୁ ଯିବା ଦେଖିବା। ଆମର ବ୍ରହ୍ମପୁର ବାପା, ବ୍ରହ୍ମପୁର ଆସିଥିଲେ। ହଁ, ଦେଖନ୍ତୁ ମାଆଙ୍କ ପାଖକୁ ଏବେ ଆମେ ଫାଇନାଲ୍ ଏଣ୍ଟ୍ରି ମାରିବା। ମାଆଙ୍କୁ ମାନେ ଦେଖିଲେ ଭାଇ ବହୁତ ଆନନ୍ଦ ମିଳୁଛି। ଦେଖନ୍ତୁ ମାଆଙ୍କ ପାଖରେ ନଜାରା କିଛି ବାପା ଆସିଲେ। ଆଉ ଯଦି ଆପଣମାନେ ଆସୁଛନ୍ତି ଭାଇ, ସିଓର ଆସନ୍ତୁ ଭାଇ। ରହିଲି, ଜୟ ଜଗନ୍ନାଥ, ଜୟ ମା ଚାମୁଣ୍ଡେଶ୍ୱରୀ।